Hi everyone, welcome back to my channel. Jay Jagannath friends, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ଆଜି ହେଉଛି ବୁଧବାର, ଆଜି ଚୈତ୍ର ନବରାତ୍ରି ଷ୍ଟାର୍ଟ ହେଇଯାଇଛି। ତ ସମସ୍ତଙ୍କୁ, ମୋ ପୁରା ୟୁଟ୍ୟୁବ୍ ଫ୍ୟାମିଲିକୁ ମୋ ତରଫରୁ ନବରାତ୍ରିର ବହୁତ ସାରା ଢେର ସାରା ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କରନ୍ତୁ। ଯେଉଁ ଭିଡ଼ିଓ ପୋଷ୍ଟ କରିବି, ତା'ର ଫାର୍ଷ୍ଟ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଆଜି ଦିନ ସାରାର ଅପଡ଼େଟ୍ କ'ଣ ରହୁଛି। ବାପା ଆମର ଆଜି ଯାଇକି ପରିବା ମାର୍କେଟ କରିଛନ୍ତି। ରବିବାର ଦିନ ବର୍ଷା ହେଉଥିବାରୁ ଆଉ ପରିବା ଆସିନଥିଲା। କ'ଣ ଆଣିଛନ୍ତି? ବିନ୍ସ, ଲେମ୍ବୁ, ବାଇଗଣ, ଗାଜର, କଖାରୁ, କଞ୍ଚା ଲଙ୍କା, ଆଳୁ, ଧନିଆ ପତ୍ର। ଏଟା କ'ଣ? କଞ୍ଚା କଦଳୀ କି ମଟର ଛୁଇଁ। ଆଚ୍ଛା, ଏଇଟା କ'ଣ? ଏଇଟା ହେଉଛି ଡୁଡୁ ଆଉ ମାମାର ଫେଭରେଟ୍ ଭେଜିଟେବୁଲ୍ ଭେଣ୍ଡି। ଆଚ୍ଛା, ଏତକ ପରିବା ମୁଁ ଡୁଡୁକୁ ସ୍କୁଲରୁ ଛାଡ଼ୁକୁ ଆସିଲେ କ'ଣ କରିବି? ସଜାଡ଼ିବି। ହେଲା, ମାମା ତମକୁ ସ୍କୁଲରୁ ଛାଡ଼ିକି ଆସିଲେ ସଜାଡ଼ିବେ, ଧୁଆ ଧୁଇ କରିବେ, ଧୁଆ ଧୁଇ କରିକି ନା ସବୁ ରଖିବେ। ଏବେ ଆମର ପାପା ବାହାରିଲେଣି, ଅଫିସ୍ ଯିବେ। ତ ଡୁଡୁର ରିଆକ୍ସନ୍ଟା ଦେଖନ୍ତୁ କେମିତି ପୁରା ମୁହଁ ଶୁଖି ଯାଇଛି, କାନ୍ଦ ଯେ ପାପା ତମେ ଅଫିସ୍ ଯାଅନି, ଆମେ ଖେଳିବା। ଦେଖନ୍ତୁ ତା ରିଆକ୍ସନ୍।
ଦେଖିଆ, ସେ ଗାଲ ଦେଖିଆ, ସେପଟେ ଗାଲ। ଯା, ମୁଁ ଦୌଡ଼ି ଦୌଡ଼ି ଯିବି।
ଆଜି ହେଉଛି ଚୈତ୍ର ନବରାତ୍ରି ଷ୍ଟାର୍ଟ। ମୁଁ ଟିକେ ଅଳତା ଲଗେଇ ହେଇଯାଇଛି ଆଉ ଚୁଡ଼ି ବି ଟିକେ ନୂଆ ପିନ୍ଧି ଦେଇଛି, କାହିଁକି ନା ନବରାତ୍ରି ଆଗେ ବାପା କରୁଥିଲେ, ତ ଏବେ କରୁନାହାନ୍ତି। କିନ୍ତୁ ମୁଁ ନବରାତ୍ରିରେ ବିଲକୁଲ ଆଇଁଷ ଖାଇବିନି। ହେ ହେ ହେ, ଗଲା ଗଲା ଗଲା।
ଡାକ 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 ଡାକ, ସେ ଟୋଟୋ ନାଁଟା ଡାକିବନି।
ଆସୁ।
ସେମିତି ଡାକିଦେ ଟିକେ, ହେଇ ଆସିବ, ହେଇ ଆସିଲା, ଡାକେ ଡାକେ।
ହେଇ ଆଇଲା ଆଇଲା।
ସେଇ ଯେତେବେଳେ କହିଥିବ।
ସେ କଣ କହିଲା? ଟାଟା କରି ପଳେଇଲା।
ଷ୍ଟାର୍ଟ ହେଇ।
ଏଇ ଠିଆ ହେଇକି ଡାକେ। ଯାବେ ନା କହିଲେ। ହଉ, ଆଉ ଗୋଟେ ଟୋଟୋକୁ ୱେଟ୍ କରିବା।
ଶିଳ୍ପା ହେଇଲ ପଳେଇ ଯାଉଛି।
କଣ ହେଲା? ଆଉ ରହିଲାନି? କଣ କଲା ସେ? କଣ ହେଲା? କଣ ହେଲା ରେ?
ଛିଡ଼ା ଚୁପଚାପ।
କଣ ହେଲା? କୋଉ ଡ୍ରେସ୍? ଏ ଡ୍ରେସଟା ଚେଞ୍ଜ କରିଦେବି? ଭଲ ଲାଗୁନି? ଏଇଟା ମୋ ସାଙ୍ଗ ଦେଇଥିଲେ, ପ୍ରୀତି ଆଣ୍ଟି ଦେଇଥିଲେ ମତେ। ଭଲ ଲାଗୁନି? ଭଲ ଲାଗୁନି? ଆଉ କଣ ପିନ୍ଧିବି? ନାଇଟି। ଧନଟା ମୋ ଜୀବନ, ଧନଟା ମୋ ଜୀବନ। ଟିକେ ଗେଲ କର ମତେ, ଗେଲ କର ମତେ, ଗେଲ କର ମମି, ଟିକେ ଗେଲ କରିଦିଅ ଧନଟା। ଆଉ ଗୋଟେ, ଆଉ ଗୋଟେ। ପଖାଳ ଦିବସ ଦିନ ମୁଁ କେମିତି କ'ଣ ପ୍ରିପେୟାର କରିଥିଲି ମୋ ପଖାଳ, ସେ ଭିଡ଼ିଓଟା ମୁଁ ପକାଇ ନଥିଲି, ତ ଆଜି ମୁଁ ପକାଇ ଦେଉଛି, ଆପଣ ବି ଟିକେ ଦେଖିଦିଅନ୍ତୁ। ସିଝା ଆଳୁ, କଞ୍ଚା ପିଆଜ, କଞ୍ଚା ଲଙ୍କା, ତା ସହିତ ସିଝା ଡାଲି ଆଉ ପିଆଜ ଆଉ କଞ୍ଚା ଲଙ୍କା, ଏଇଟା ଦୁଇଟା। ତା ସହିତ ମୁଁ ବାଇଗଣ ଆଉ ଟମାଟୋକୁ ଏମିତି ଟିକେ ତେଲରେ ଟିକେ ଭାଜି ଦେଇକି ଆଳୁ ସହିତ ଚକଟିବି, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏଇଟା ହେଉଛି ଆମର ଚାଇଲ୍ଡହୁଡ଼ର ଖାଇବା। ଛୁଆବେଳେ ଆମେ ଏମିତି ପଖାଳ ଖାଉଥିଲୁ, ତ ଆଉ ସେ ମଜା ନାହିଁ। ଏକୁଟିଆ ଏକୁଟିଆ ଖାଇବାରେ କିଛି ବି ମଜା ନଥାଏ, ଖାଲି ନିଜର ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଥାଏ। ତ ସାଙ୍ଗ ହେଇକି ପଖାଳ ଖାଇଲେ ବହୁତ ଭଲ ଲାଗେ। ତ ବର୍ତ୍ତମାନ ମୁଁ ପଖାଳ ପାଇଁ ଛୁଙ୍କ କରିବି। ଜିରା ଟିକେ, ଭୃସଙ୍ଗ ପତ୍ର ଟିକେ ଫୁଟେଇ ଦେଇଛି, ତାକୁ ଏବେ ପଖାଳ ଭାତରେ ଦେଇଦେବି। ତ ମୁଁ ଏଇଟା ହେଉଛି ବାସି ପଖାଳ, ତା ପୂର୍ବ ଦିନର ଭାତ ରାନ୍ଧିକି ମୁଁ ପଖାଳିଥିଲି, ତ ଟେଷ୍ଟଟା ବହୁତ ହି ବଢ଼ିଆ ଥିଲା, ସେଥିପାଇଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଇଛି। ବର୍ତ୍ତମାନ କିଛି ଦହି ଆଡ଼୍ କରିଦେଇଛି। ଦହି ଦେଇଦେଲେ ଦହି ପଖାଳର ଯେଉଁ ମଜା। ବର୍ତ୍ତମାନ ଲୁଣ ଆଡ଼୍ କରିଦେବା।
ଧନିଆ ପତ୍ର ଟିକେ। ତ ଏମିତି ଆକୁ ଭଲ ଭାବରେ ମିକ୍ସ କରିଦେବି। ଆଉ ପଖାଳ ଦିବସରେ ତ ମୁଁ ପୁରା ଶାନ୍ତିରେ ପଖାଳ ଖାଇ ଦେଇଛି। ମିକ୍ସଚର୍ ଟିକେ ନେଇଯାଇଛି, କୋବି ସରି ସୋୟାବିନ୍ ଚିଲି କରିଥିଲି, ସେଇଟା ବି ଟିକେ ନେଇଯାଇଛି। ଆକ୍ଚୁଆଲି ମୋର ସବୁଦିନ ହେଉଛି ପଖାଳ ଦିବସ। ଖରାଦିନେ ମୋର ସବୁଦିନ ହେଉଛି ପଖାଳ ଦିବସ। ତ ମୋ ପାଇଁ କିଛି ଫରକ ପଡ଼େନି। ଯେଉଁମାନେ ଦିନେ ଅଧେ ଖାଉଥିବେ ତାଙ୍କମାନଙ୍କ କଥା ଅଲଗା, କିନ୍ତୁ ମୁଁ ଖରାଦିନ ସାରା ହିଁ ପଖାଳ ଖାଏ। ଗରମ ଭାତ ଜାଗାରେ ମୁଁ ପଖାଳ ଖାଇବାକୁ ପ୍ରିଫର୍ କରେ। ଆଉ ପଖାଳ କହିଲେ ମୁଁ ଫାଷ୍ଟ ଚଏସ୍ କରିବି। ମାନେ ମୋତେ ଚିକେନ୍ ମଟନ୍କୁ ଛାଡ଼ି ପଖାଳ ଯଦି ଦେବ ଆଉ ଏସବୁ ଜିନିଷ ଥିବ ନା, ମୋତେ ବହୁତ ଭଲ ଲାଗେ। ତ ପ୍ରାୟତଃ ଆମେ ଏଇଠି ଭେଜ୍ ହିଁ ଖାଉଛୁ, ଆମର ଏତେ ନନଭେଜ୍ ହୁଏନି। ତ ମୋ ପଖାଳ, ଆଳୁ ଭର୍ତ୍ତା, ଏମିତି ଚକଟା ଚକଟି, ଶାଗ ଭଜା ହେଲେ ମୋତେ ବହୁତ ଖୁସି ଲାଗେ। ମୁଁ ଖୁସି ଖୁସିରେ ବି ଖାଇଦିଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ପୁଣି ଦେଖା।
ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, କାଇଣ୍ଡଲି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Tata, bye bye, keep watching, have a nice day.